ଆଜିର ଅନୁଚିନ୍ତା: ଏକରେ ଗୋମାତାଙ୍କୁ, ଅଗ୍ନି, ଛୋଟ ଛୁଆ ଏ ତିନି ଜଣଙ୍କୁ କେବେ ବି ପାଦରେ ଆଘାତ କରିବେ ନାହିଁ। ଦୁଇରେ ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। ତିନିରେ ରାତିରେ ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ଚାରିରେ ଶିବ ମନ୍ଦିରରେ ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ର ଡେମ୍ଫ ଛଡ଼ାଇ ଅର୍ପଣ କରିଲେ ଏହା ଶୁଭ ହୋଇଥାଏ। ପାଞ୍ଚରେ ଶୋଇବା ଘରେ କେବେ ବି ପ୍ଲାଷ୍ଟିକ ଫୁଲ କିମ୍ବା ଗଛ ଆଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ଛଅରେ ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ, କାରଣ ଲୁହା ଜିନିଷ ଘରକୁ ଆଣିଲେ ଶନିଦେବ କ୍ରୋଧିତ ହୁଅନ୍ତି। ସାତରେ ଭୁଲରେ ବି ଶନିବାର ଦିନ ଲୁଣ କିଣନ୍ତୁ ନାହିଁ, କାରଣ ଲୁଣ କିଣିଲେ ଘରେ ଋଣ ବଢ଼ିବାକୁ ଲାଗେ। ଆଠରେ ଶନିବାର ଦିନ ଜୋତା କିମ୍ବା ଚପଲ କିଣିବା ଉଚିତ ନୁହେଁ, କାରଣ ଏମିତି କଲେ କରଜ ବଢ଼ିବାକୁ ଲାଗିଥାଏ। ନଅରେ ଶନିବାର ଦିନ ଭୁଲରେ ବି ଝାଡ଼ୁ କିଣନ୍ତୁ ନାହିଁ, ଏମିତି କଲେ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଦଶରେ ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ, କାରଣ ଏହା ଅଶୁଭ ହୋଇଥାଏ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।